ଯେଉଁ ଭାଇ ଭଉଣୀମାନେ ଏହି ବର୍ଷ ନବୋଦୟ ଏଣ୍ଟ୍ରାନ୍ସ ସହିତ ଆଦର୍ଶ ଏବଂ ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଛ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି, ଯେଉଁଟାକି ଫ୍ରି ଅଫ୍ କଷ୍ଟ ରହିଛି ପିଲାମାନେ। ଠିକ୍ ଅଛି, ତ ଏବେ ହିଁ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ଆମ ସହିତ ଯୋଡ଼ି ରହ ପିଲାମାନେ। ହେଲା, ନିଶ୍ଚିତ ଭାବରେ ସିଲେକ୍ସନ୍ ହେବ ଏଥର। ଠିକ୍ ଅଛି, ଆରମ୍ଭ କରିବା ସେସନ୍ଟିକୁ। ଚାଲ ପିଲାମାନେ, ଜୟ ଜଗନ୍ନାଥ। ପିଲେ, ପ୍ରଥମ ପ୍ରଶ୍ନ କ'ଣ ଆସିଛି? 9, 8 ଓ 0କୁ କେବଳ ଥରେ ମାତ୍ର ବ୍ୟବହାର କରି ବା ବ୍ୟବହାର କରାଯାଇ ମୋଟ କେତୋଟି ପ୍ରକୃତ ସଂଖ୍ୟା ଗଠନ କରାଯାଇପାରିବ? ମାନେ ଦେଖ, ମୋ ପାଖରେ 3 ଆଉ 4 ଅଛି। ଏଇ ଦୁଇଟି ଅଙ୍କକୁ ନେଇ ମୁଁ କେତୋଟି ସଂଖ୍ୟା ତିଆରି କରିପାରିବି? ଗୋଟେ ଦେଖ, 3 10 4 34 ହେବ, ଆଉ ଗୋଟେ ହେବ 4 10 3 43। ଦୁଇଟି ସଂଖ୍ୟା ହେଇପାରିବ ଦୁଇଟି ଅଙ୍କକୁ ନେଇ। କିନ୍ତୁ ମୋ ପାଖରେ ତିନିଟି ଅଙ୍କ ଅଛି। କେତୋଟି ଅଛି? ତିନୋଟି ଅଙ୍କ ଅଛି, ଯେଉଁଟାକି 9 ଅଛି, 8 ଅଛି ଆଉ ଗୋଟେ 0। 980 ଗୋଟେ ସଂଖ୍ୟା ତିଆରି ହେବ। ଆଉ ଗୋଟେ ସଂଖ୍ୟା ଦେଖ ପିଲାମାନେ, 908 ଗୋଟେ ସଂଖ୍ୟା ତିଆରି ହେବ। ଏତିକି ହେବ। ଆଉ ବି ସଂଖ୍ୟା ତିଆରି ହେବ। କେମିତି ହେବ? 890 ଗୋଟେ ସଂଖ୍ୟା ତିଆରି ହେବ। ଆଉ ଗୋଟେ ସଂଖ୍ୟା ତିଆରି ହେଇପାରିବ, 809 ଗୋଟେ ମଧ୍ୟ ସଂଖ୍ୟା ତିଆରି ହେବ। ତ ସର୍ବମୋଟ କେତୋଟି ଅଙ୍କ ତିଆରି ହେଇପାରିବ ପିଲାମାନେ? 1, 2, 3, 4। ଏଇଟା ପ୍ରଶ୍ନକୁ ପଚାରିଥିଲା। ଏମିତି ପ୍ରଶ୍ନ ଆସୁଛି ଦେଖ ପିଲାମାନେ, ଏଇଭଳିଆ ପ୍ରସ୍ତୁତ ହୁଅ। ଠିକ୍ ଅଛି, ଚାରୋଟି ସଂଖ୍ୟା ତିଆରି ହେଇଛି। ଅପସନ୍ ଏରେ ଦେଖ 4 ଅଛି। ୟାକୁ ସମସ୍ତେ, ମୁଁ ଆଶା କରୁଛି ଅପସନ୍ ଏକୁ ସମସ୍ତେ ଚୁଜ୍ କରିଛ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଜବରଦସ୍ତ ପ୍ରଶ୍ନ। ନିମ୍ନ ସଂଖ୍ୟା ଗୁଡ଼ିକ ମଧ୍ୟରୁ ବା ଗୁଡ଼ିକୁ ଛୋଟରୁ ବଡ଼ କ୍ରମରେ ସଜାଅ। ମାନେ ଦେଖ, 7 ଅଛି, 8 ଅଛି, 5 ଅଛି, 6 ଅଛି। ଏଇ ଚାରୋଟି ଅଙ୍କକୁ ମୁଁ କ'ଣ କରିବି? ଛୋଟରୁ ବଡ଼, ସାନରୁ ବଡ଼, ମାନେ କ'ଣ ଇନକ୍ରିଜିଂ ଅର୍ଡ଼ରରେ ଲେଖିବାକୁ ପଡ଼ିବ। ଠିକ୍ ଅଛି, ତ ପ୍ରଥମେ କାହାକୁ ଲେଖିବି? ପ୍ରଥମେ ସବୁଠାରୁ ସାନକୁ ଲେଖିବି। କିଏ ସବୁଠାରୁ ଛୋଟ ବାବୁ? 5 ହେଉଛି ଟାବୁ ସବୁଠାରୁ ସାନ ବାବୁ। 5 ଲେଖିଦେବି ପ୍ରଥମେ। ତାପରେ 5 ଗଲା ପରେ କିଏ ସାନ ରହିଛି? 6 ରହିଛି, 6କୁ ଲେଖିଦେବି। ତାପରେ 6 ଗଲା ପରେ କିଏ ଅଛି? ନାଇଁ, 7 ଅଛି, 7କୁ ଲେଖିଦେବି। ତାପରେ ଅଛି ବଡ଼ ବାବୁ, ଯେ କି 8। ଏଇଟା ହେଉଛି ସାନରୁ ବଡ଼, 5, 6, 7, 8। ଏମିତି ପ୍ରଶ୍ନ ପଚାରିଛି ଆମକୁ। ପାରିବା? ଚେଷ୍ଟା କରିବା। ପ୍ରଥମେ ତ ସଂଖ୍ୟା ଦେଇଛି ଦେଖ ପିଲାମାନେ, 98,230 ଦେଇଛି, 98,023 ଦେଇଛି, 89,320 ଦେଇଛି ଆଉ 98,032 ଦେଇଛି। ସାନ ବା ଛୋଟରୁ ବଡ଼ କହିଛି ପିଲାମାନେ, ତ ସବୁଠାରୁ ଛୋଟ ବାବୁକୁ ଲେଖିବାକୁ ପଡ଼ିବ। କିଏ ସବୁଠାରୁ ସାନ ପିଲାମାନେ? ଦେଖ, ଏଠି 98,000, ଏଠି 98, ଏଠି ମଧ୍ୟ 98 ଅଛି, କିନ୍ତୁ ଏଠି କ'ଣ ଅଛି? 89 ହେଲା ବା 89,000। ତ ପ୍ରଥମେ ୟାକୁ ଲେଖିବ। କେତେ ଲେଖିବ? 89,320। ଏଇଟା ହେଲା ପ୍ରଥମେ। ତାପରେ କିଏ ହେବ ଦେଖ, 98,230, 98,023 ଆଉ 98,032 ଅଛି। ତ 98,023 ଆଉ 98,032, ଏ ଦୁଇଟି ଦେଖ ପାଖାପାଖି ଅଛନ୍ତି, କିନ୍ତୁ ଏଠି 23 ଅଛି, ଏଠି 32 ଅଛି। ସାନ କିଏ ହେବ? 23 ହେବ, 32 ହେବନି। ତ 98,023 ଲେଖିଦିଅ। ଲେଖିଦେଲ। ଦେଖ, ମୁଁ ପ୍ରତ୍ୟେକ ପିଲାଙ୍କୁ ରିକ୍ୱେଷ୍ଟ କରୁଛି, ପ୍ରଶ୍ନ ଉତ୍ତର କଲାବେଳେ ହାତ, ଆଖି, ମନ ହେଲା ପୁରା ଗୋଟିଏ ପଏଣ୍ଟରେ ଦେବାକୁ ପଡ଼ିବ। ମନ ଯଦି ଖେଳ ପଡ଼ିଆରେ ଥିବ, ଆଖି ଯଦି ଆଗକୁ ଦିଶୁଥିବ ବା ଆଖିରେ ଯଦି ଭାବୁଥିବ କି ନାଇଁ ମୁଁ ପୋଖରୀରେ ଗାଧୋଇଥାନ୍ତି, ଏମିତି ଶୋଇଥାନ୍ତି, ଏମିତି ଯଦି ଭାବୁଥିବ ହେଲେ ସରିଗଲା କଥା। ତ ସେଥିପାଇଁ ରିକ୍ୱେଷ୍ଟ କରୁଛି, ତୁମର ଯେଉଁ ମାନେ ମନ ତନ ଯେଉଁ ସବୁକିଛି ଅଛି ପିଲାମାନେ, ସବୁ କିଛିକୁ ଫୋକସ୍ କରିବାକୁ ପଡ଼ିବ କେବଳ ଗୋଟେ ଜିନିଷରେ। ପ୍ରଶ୍ନ ସମାଧାନ କରୁଛ, କେବଳ ପ୍ରଶ୍ନରେ ସବୁ ରହିବା କଥା। କଲମ ଯେଉଁ ମାନେ ହାତରେ କଲମ ଧରିଛ ସେଟା ମଧ୍ୟ, ଆଖି ମଧ୍ୟ ପ୍ରଶ୍ନ ଉପରେ ରହିବା କଥା, ଆଉ ତୁମ ମନ ମଧ୍ୟ ପ୍ରଶ୍ନକୁ ମାନେ ବୁଝିବାକୁ ଚେଷ୍ଟା କରିବା କଥା। ମାନେ କ'ଣ, ଧ୍ୟାନର ସହିତ ପ୍ରଶ୍ନକୁ ପଢ଼ିବ, ତାପରେ ଯାଇ ଉତ୍ତର ଦେବ। କହିବାର ଅର୍ଥ କ'ଣ, ସମ୍ପୂର୍ଣ୍ଣ ଧ୍ୟାନର ସହିତ ପ୍ରଶ୍ନକୁ ପଢ଼ିବ, ପ୍ରଶ୍ନ କ'ଣ ପଚାରିଛି। ଠିକ୍ ଅଛି। ତାପରେ ସାନ କି ହେବ? 98032 ହେବ, 98032। ତାପରେ କି ଅଛି? 98230 ଅଛି। ଏଇ ଅପସନ୍ଟା କେଉଁଠାରେ ଅଛି ଭାଇ କହିଲ? କହିଦିଅ, ଚେଷ୍ଟା କର, ଚେଷ୍ଟା କର ପିଲେ, ଚେଷ୍ଟା କର। କେଉଁଠି ଅଛି? ବହୁତ ବଢ଼ିଆ, ପ୍ରତ୍ୟେକ ପିଲାଙ୍କର ଉତ୍ତର ଆସିଯାଇଛି। ଅପସନ୍ 4, ଅପସନ୍ 4, ଅପସନ୍ 4 କହୁଛନ୍ତି। ଅପସନ୍ 4 ଦେଖ, 98320, 98320, ସରି ଆମର 89 ନା, 89320 ପିଲାମାନେ। ତାପରେ 9823 ଅଛି, 9823 ଅଛି 2ରେ, 9832 ଅଛି, 9832 3ରେ ଅଛି, 98 4 ଯେଉଁ ଲାଷ୍ଟରେ ପିଲାମାନେ କହିଲି, 98230 କେଉଁଠି ଅଛି? 98230 ଲାଷ୍ଟରେ ଅଛି। ଠିକ୍ ଅଛି, ଅପସନ୍ 4 ହେଉଛି ସଠିକ୍ ଉତ୍ତର। ମୁଁ ଆଶା କରୁଛି ପ୍ରତ୍ୟେକ ପିଲା ଅପସନ୍ ଚୁଜ୍ ମାନେ 4କୁ ମାରିଛ। ଠିକ୍ ଅଛି, ଆଗକୁ ବଢ଼ିବା। ଚାଲ, ତୁମେ କେବଳ ଲାଇକ୍ଟେ କର ଭାଇ, ହେଲା, ଆମ ସହିତ ଯୋଡ଼ି ରହ। ପ୍ରତ୍ୟେକ ଦିନ ଏମିତି କ୍ଲାସ୍ ହେଉଛି ଜବରଦସ୍ତ। ପରୀକ୍ଷାରେ ଆସିଲା କହିଲି ପରା, ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ିକ ପରୀକ୍ଷାରେ ବାରମ୍ବାର ଆସୁଛି ସେଇଭଳିଆ ପ୍ରଶ୍ନ ନେଇକି ଆସିଛି। ହେଲା, କେବଳ ତୁମକୁ ଦେଖ ପିଲାମାନେ, ମନକୁ ବହିବା ଭଳିଆ ପ୍ରଶ୍ନ ନୁହେଁ ପିଲାମାନେ, ପରୀକ୍ଷାରେ ଯେଉଁ ଭଳିଆ ପ୍ରଶ୍ନ ଆସୁଛି ଅବିକଳ ସେଇଭଳିଆ ପ୍ରଶ୍ନ ଅଛି। କ'ଣ କହିଛି ଦେଖ, ନିମ୍ନ ଗ୍ରାଫ ଚିତ୍ରରେ ସପ୍ତାହରେ କେତେ ଟୋକେଇ ଆମ୍ବ ବିକ୍ରି ହେଲା ଦର୍ଶାଯାଇଛି। ଠିକ୍ ଅଛି, ଏଇଟା ହେଉଛି ଗୋଟିଏ ଆମ୍ବ ଟୋକେଇ। ହେଲା, ଏଇ ଚିତ୍ର ମାନେ ଗୋଟିଏ ଆମ୍ବ ଟୋକେଇ। ସୋମବାର ଦିନ ଯେଉଁଟାକି ମଣ୍ଡେ କହୁଛ ପିଲାମାନେ, ଦେଖ 1 2 3 4 5ଟି ଟୋକେଇ ବିକ୍ରି ହେଇଛି ସୋମବାର ଦିନ। ମଙ୍ଗଳବାର ଦିନ କେତୋଟି ଟୋକେଇ ବିକ୍ରି ହେଇଛି? 1 2 3 4 5 6 7ଟି ଟୋକେଇ ବିକ୍ରି ହେଇଛି। ସମସ୍ତଙ୍କୁ ଯୋଗ କର ନା। ବୁଧବାର ଦିନ ଯେଉଁଟାକି ୱେଡନେସଡେ କହୁଛ ପିଲାମାନେ, ସେଦିନ କେତୋଟି ବିକ୍ରି ହେଇଛି? 1 2 3 4ଟି ବିକ୍ରି ହେଇଛି, ଯୋଗ 4 କରିଦିଅ। ଆଉ ଗୁରୁବାର ହେଲା ଯେଉଁଠି ଥର୍ସଡେ କହୁଛ ପିଲାମାନେ, କେବଳ 3ଟି ଟୋକେଇ ବିକ୍ରି ହେଇଛି। ତ ସର୍ବମୋଟ କେତୋଟି ଟୋକେଇ ବିକ୍ରି ହେଲା? କେତୋଟି ହେଇଛି? 7 5 12 ଯୋଗ 4 କରିଦିଅ 16, 16 ଯୋଗ 3 ସମାନ 19। ସର୍ବମୋଟ 19ଟି ଟୋକେଇ ବିକ୍ରି ହେଇଛି 4 ଦିନ ମଧ୍ୟରେ। ଏଇଟା କ୍ଲିଅର ହେଇଗଲ। ଏବେ ପ୍ରଶ୍ନକୁ ପଢ଼ିବା ଚାଲ। ଏଇଟା ତୁମକୁ ଦେଖ ପିଲାମାନେ ଗୋଟେ ଦେଇଛି, ଗ୍ରାଫଟେ ଦେଇଛି ପିଲାମାନେ। ଏବେ ଆମେ ପ୍ରଶ୍ନକୁ ପଢ଼ିବା। ପ୍ରଶ୍ନ କ'ଣ ପଚାରିଛି ଏଠାରୁ? ବିକ୍ରି କେତେ ହେଇଛି? 19। ସମସ୍ତେ ଲେଖିଦିଅ ଖାତାରେ, ଲେଖିଦେଲ। ଚାଲ ପ୍ରଶ୍ନ ପାଖକୁ ଚାଲ। ପ୍ରଶ୍ନ କହିଛି ଭାଇ, ଯଦି ବିକ୍ରେତାଙ୍କ ନିକଟରେ ଏବେ ମଧ୍ୟ ଆହୁରି 31ଟି ଟୋକେଇ, 31ଟି ଆମ୍ବ ଟୋକେଇ ରହିଛି, ତେବେ ପ୍ରଥମେ ତାଙ୍କ ନିକଟରେ କେତେ ଟୋକେଇ ଆମ୍ବ ଥିଲା ଏବଂ ଶତକଡ଼ା କେତେ ଟୋକେଇ ସେ ବିକ୍ରି କରିଛନ୍ତି? ପ୍ରଶ୍ନ ବୁଝିଲ? ଦେଖ, ପ୍ରଶ୍ନ ଆମକୁ ଏଇଟା ପଚାରିଛି କି ପ୍ରକୃତରେ ବା ପ୍ରଥମରେ ବିକ୍ରେତା ଯେଉଁ ସେ ଆମ୍ବ ଟୋକେଇ ବିକ୍ରିଛି ତାକୁ ବିକ୍ରେତା କୁହାଯିବ, ତା ପାଖରେ ପ୍ରଥମେ ସର୍ବମୋଟ କେତୋଟି ଆମ୍ବ ଟୋକେଇ ଥିଲା ବିକିବା ପୂର୍ବରୁ। ହେଲା, ତ ଦେଖ ପିଲାମାନେ କେତେ ବିକ୍ରିଛି, କେତେ ବିକିଛି? ମୁଁ ଟିକେ ପୂର୍ବରୁ କହିଛି ପିଲାମାନେ, କେତେ ବିକିଛି ନାଇଁ, 19ଟି ବିକିଛି। ବାହାର କରିଛେ ନା ପିଲାମାନେ? ଦେଖ ଏଠି ଦେଖ 19ଟି, ଏଇଟା ଦେଖ 5, ଏଟା 7, ଏଟା 4, ଏଟା 3, ସମସ୍ତଙ୍କୁ ଯୋଗ କଲା ପରେ 19 ହେଉଛି ପିଲାମାନେ। 19ଟି ଟୋକେଇ ବିକ୍ରି କରିଛି, 19ଟି ଟୋକେଇ ବିକ୍ରି କରିଛି। ଆହୁରି କେତୋଟି ଅଛି? ଆଉ 31ଟି ଅଛି। ହେଲା, ତ 19 ଯୋଗ 31 କରିଦିଅ, କେତେ ହେବ? 9 1 10 ହେଲା, 0 ଲେଖିଦେଲି, 1 ରଖିଦେଲି ହାତରେ, 1 1 2, 2 ଯୋଗ 3 ସମାନ 5। ସର୍ବମୋଟ 50ଟି ଟୋକେଇ ତା ପାଖରେ ଥିଲା। ହେଲା, ତ 50ଟି ଟୋକେଇ ଥିଲା ପିଲାମାନେ।
ତ ଦେଖ, ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଠାରେ 50 ଅଛି? ଅପସନ୍ ଏରେ ଅଛି। ୟାକୁ ମାରିଦେଲେ ମଧ୍ୟ ଉତ୍ତର ହେଇଯିବ, ଯେହେତୁ ଆଉ ତିନୋଟି ଅପସନ୍ରେ 50 ନାହିଁ, ତ ଅପସନ୍ ଏ ହେଉଛି ସଠିକ୍ ଉତ୍ତର। କିନ୍ତୁ ଶତକଡ଼ା ବି ଦେଇଛି, ଶତକଡ଼ା ବାହାର କରିଦେବ ନାଇଁ କି? କିନ୍ତୁ ପ୍ରକୃତରେ ଉତ୍ତର ଆମେ ପାଇଗଲେ ଅପସନ୍ ଏ ହେବ ସଠିକ୍ ଉତ୍ତର। କିନ୍ତୁ ଶତକଡ଼ା ଟିକେ ବାହାର କରିଦେବା ଚାଲ, ଯେହେତୁ ପ୍ରଶ୍ନ ଆମକୁ ପଚାରିଥିଲା, ଆମେ ଟିକେ ଶତକଡ଼ା ବାହାର କରିଦେବା। ତୁମେ କ'ଣ କରିବ ପିଲାମାନେ? କ'ଣ କହିଛି ସେ? ପ୍ରଶ୍ନ ପଚାରିଛି ଭାଇ, ଦେଖ, ଶତକଡ଼ା କେତେ ଟୋକେଇ ସେ ବିକ୍ରି କରିଛି, ମାନେ ବିକ୍ରି କରିଥିବା ଟୋକେଇ ଗୁଡ଼ିକ କେତେ ଶତକଡ଼ା। ପ୍ରଶ୍ନ ପଚାରିବାର ଅର୍ଥ ହେଉଛି ସେଇଟା। କେଉଁଟା? ଯେଉଁ ସେ ବିକ୍ରି କରିଛି 19ଟା ଟୋକେଇ ପିଲାମାନେ, ଏଇ 19ଟା ହେଉଛି କେତେ ଶତକଡ଼ା। କାମ ଖତମ, ବୁଝିଗଲ? ଯେଉଁମାନେ ପ୍ରତ୍ୟେକ ଦିନ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ କ୍ଲାସ୍ କରୁଛ, ନିଶ୍ଚିତ ଭାବରେ ପ୍ରଶ୍ନଟି ବୁଝିପାରିଥିବ, ତାର ଉତ୍ତର ମଧ୍ୟ ଆସିଯାଇଥିବ ସମସ୍ତଙ୍କର। ଠିକ୍ ଅଛି? କିନ୍ତୁ ଚାଲ ତଥାପି ମାନେ ପ୍ରଶ୍ନ ଗୁଡ଼ିକୁ ସମାଧାନ କରିଦେବା। ପିଲେ, କ'ଣ କରିବ ଜାଣିଛ? ମୁଁ ସବୁବେଳେ ଟ୍ରିକ୍ ମାଧ୍ୟମରେ ବ୍ୟବହାର କରିଥାଏ, ପ୍ରଶ୍ନ ଉତ୍ତର ମାନେ କରି ସମାଧାନ କରିଥାଏ। ତୁମେ କ'ଣ କରିବ? ସର୍ବମୋଟ ଟୋକେଇ ବା ସର୍ବମୋଟ ସଂଖ୍ୟାକୁ ତୁମେ 100 ଶତକଡ଼ା ନେଇଯିବ। ମାନେ 100 ଶତକଡ଼ା ସମାନ କେତେ ପିଲାମାନେ? ଶତକଡ଼ାର ପ୍ରଶ୍ନ ସମାଧାନ କଲାବେଳେ ମୋଟ ସଂଖ୍ୟା ବା ମୋଟ ଟୋକେଇକୁ ତୁମେ 100 ଶତକଡ଼ା ନେଇଯିବ। ମୋଟ ଟୋକେଇ କେତେ? 19ଟି ବିକ୍ରି କରିଛି, 31ଟି ବଳିଛି, ତ ମୋଟ କେତେ ହେଇଗଲା? 50ଟି ଟୋକେଇ। ମାନେ କ'ଣ? 100 ଶତକଡ଼ା ସମାନ 50। ଏଇଟା କ୍ଲିଅର ହେଇଗଲା ପିଲାମାନେ? ବା ତୁମେ ୟାକୁ ଏମିତି ମଧ୍ୟ ଲେଖିପାରିବ, 50 ହେଉଛି କେତେ ଶତକଡ଼ା? 100 ଶତକଡ଼ା। କ୍ଲିଅର ପିଲାମାନେ? ହେଲେ ଯେଉଁ ବିକ୍ରି କରିଛି, କେତେ ଶତକଡ଼ା ବିକ୍ରି କରିଛି? ଆଚ୍ଛା, ତାକୁ ବାହାର କରିବା ନା। କେତୋଟି ଟୋକେଇ ବିକ୍ରି କରିଛି ପିଲେ? ଦେଖ, 19ଟି ଟୋକେଇ ବିକ୍ରି କରିଛି। ଏଇ 19ଟା ହେଉଛି କେତେ ଶତକଡ଼ା? କାମ ଖତମ, ଉତ୍ତର ପାଇଗଲ ପିଲେ। ଉତ୍ତର ପାଇଲ ନା? ନା, ଏବେ ପାଇଯିବା। ଠିକ୍ ଅଛି। ୟାକୁ ତୁମେ କ'ଣ କରିବ? ଏମିତି ଆୟତକାର ଅଙ୍କନ କରିଦିଅ, ୟାକୁ ଗୋଲେଇ କରିଦିଅ, କାମ ଖତମ। ଏଇ ଆୟତକାର ମଧ୍ୟରେ ଥିବା ସଂଖ୍ୟାକୁ ତୁମେ ଗୁଣନ କରିଦିଅ, ମାନେ 19 ଗୁଣନ ଆମର 100 ବିଭକ୍ତକ ଏଇ ଯେଉଁ ବୃତ୍ତରେ ଅଛି ପିଲାମାନେ 50, ୟାକୁ ହରଣ କରିଦିଅ। 50, 0 0 କଟିଗଲା, ହେଲା। ଏବେ ଦେଖ ପିଲାମାନେ, ଏଠି ଅଛି 10, ଏଠି ଅଛି 5, 5 2 ଗୁଣେ 10, ଏଠି 2 ବାହାରିଗଲା। 19କୁ 2 ଦ୍ୱାରା ଗୁଣନ କଲେ କେତେ ହେବ? 19 2 ଗୁଣେ 38 ଶତକଡ଼ା ବିକ୍ରି ହେଇଛି। ପିଲେ ଦେଖ, ଆମେ ପ୍ରଥମରୁ ତ ଅପସନ୍ ଏ ମାରିଥିଲେ ଉତ୍ତର। ଏଠି ଦେଖ, 50ଟି ମାନେ ସର୍ବମୋଟ ଟୋକେଇ ଥିଲା ଆଉ 38 ଶତକଡ଼ା ବିକ୍ରି କରିଥିଲା, ଏଇଟା ମଧ୍ୟ ଉତ୍ତର ଆସିଗଲା। କ୍ଲିୟର ପିଲାମାନେ? ତୁମେ କେବଳ ଲାଇକ୍ କର ଭାଇ, ଆମ ସହିତ ଯୋଡ଼ି ରହ, ଆଖି ବୁଜା ସିଲେକ୍ସନ୍ ହେବ, ତୁମେ ଚିନ୍ତା କରନି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଗୋଟେ ସରଳ କରିବାକୁ ପଡ଼ିବ, ହେଲା। ପାରିବା, ଚେଷ୍ଟା କରିବା। ଚେଷ୍ଟା କରିବାରେ କ'ଣ ଅଛି ପିଲାମାନେ? ଭୁଲ ହଉ ଭଲ ହଉ ଚେଷ୍ଟା କରିବା। ଠିକ୍ ଅଛି, ୟାକୁ ସରଳ କର, କେତେ ହେବ? ଠିକ୍ ଅଛି, ଚାଲ ଦେଖ, ସମସ୍ତେ ଚେଷ୍ଟା କରିବ, କେବଳ ମୁଁ ନୁହେଁ ପିଲାମାନେ। ମୋର ମୁହଁ ଚଲିବା ସହିତ ସହିତ ପିଲାମାନେ ତୁମର ହାତ ଏବଂ କଲମ ଚଲିବା କଥା। ଠିକ୍ ଅଛି, ଖାଲି ମୋ ଉପରେ ଛାଡ଼ିଦେଲେ ହେବନି। ପରୀକ୍ଷା ତୁମେ ଦେବ, ମୁଁ ପରୀକ୍ଷା ଦେବିନି। ଠିକ୍ ଅଛି, ମୁଁ ପିଲାମାନେ ଦେଖ, ମୋର ହାତ ଯେତେ ପର୍ଯ୍ୟନ୍ତ ପହଞ୍ଚିବ ଉପରକୁ, ମୁଁ ସେତେ ପର୍ଯ୍ୟନ୍ତ ତୁମକୁ ମାନେ ଉପରକୁ ଠେଲିବି, ହେଲା। ବାକି ତୁମକୁ ଚଢ଼ିବାକୁ ପଡ଼ିବ। ଠିକ୍ ଅଛି, ଟିକାସି କ'ଣ କରେ? ଟିକାସି ଯେତିକି ଲମ୍ବ ସେ ସେତିକି ମାନେ ଚଢ଼ିବ ତୁମେ, ନାଇଁ କି? ବାକି ତୁମେ ଯଦି ଚଢ଼ି ଶିଖିଗଲ ତାହେଲେ ଟିକାସି କ'ଣ ପାଇଁ ବ୍ୟବହାର କରିବ? ଖତମ। ଟିକାସି ମୁଁ ସେଇଟା, ମୁଁ ହେଉଛି ଟିକାସି ପିଲାମାନେ, ବା ସିଡ଼ି। ଟିକାସି ମାନେ କ'ଣ? ସିଡ଼ି ନା? ଠିକ୍। ଦେଖ, 1 ଯୋଗ 2 ବିୟୋଗ 3, ପ୍ରଥମେ ବନ୍ଧନୀ କାମ କରିବ, ନାଇଁ କି? ଏଠି ବନ୍ଧନୀ ଅଛି, ଏଠି ବନ୍ଧନୀ ଅଛି, ଏଠି ବନ୍ଧନୀ, ଏଠି ବନ୍ଧନୀ, ଏଠି ମଧ୍ୟ ବନ୍ଧନୀ ଅଛି, କାମ ଖତମ। ଠିକ୍ ଅଛି, ତ 1 ଯୋଗ 2 ସମାନ 3 ହେଉଛି। 3 କଟାଣ 3 କଲେ ହେବ କେତେ? ଏଠି 0 ଆସିଯିବ। ଯୋଗ 4 ଯୋଗ 5 ସମାନ 9 ହେଉଛି। 9 ବିୟୋଗ 9 କରିବ, ହେବ କେତେ? 0 ଯୋଗ 0, ଏଠି ମଧ୍ୟ କରିଦିଅ, ଏଟା ଖତମ ହେଇଗଲା। 6 ଯୋଗ 7 ସମାନ 13, 13 ବିୟୋଗ 13 କଲେ କେତେ ହେବ? 0, ଏଟା ବି ଖତମ ହେଇଗଲା, ଯୋଗ 0 ଆସିବ। 8 ଯୋଗ 9 ସମାନ 17, 17 ବିୟୋଗ ଦେଖ ପିଲାମାନେ 17 କରିବ, ଏଠି ମଧ୍ୟ 0 ଆସିବ, ଏଟା ମଧ୍ୟ ଖତମ ହେଇଗଲା। ଆଉ 12 ଯୋଗ 13 ସମାନ 25, 25 ଯୋଗ ସରି 25 ବିୟୋଗ 25 କଲେ ହେବ, ଏଠି ମଧ୍ୟ 0, ତ 5ଟି 0 ଆସିଗଲା। 5ଟି 0କୁ ଯୋଗ କଲେ କେତେ ହେବ? 5 ହେବ, 1 ହେବ କି 0 ହେବ କି ମାଇନସ୍ 16 ହେବ?
ବହୁତ ବଢ଼ିଆ। ଗୋଟେ ପିଲା କହୁଛି, ବହୁତ ସମୟ ପୂର୍ବରୁ ସେ ଉତ୍ତର ଦେଲାଣି, ଅପସନ୍ 3 ହେଉଛି ସଠିକ୍ ଉତ୍ତର। ବହୁତ ବଢ଼ିଆ, ଭେରି ଗୁଡ୍। ଅପସନ୍ 3 ଯେଉଁମାନେ କହୁଛ ନା ସଠିକ୍ ଉତ୍ତର ପିଲେ, ବହୁତ ବଢ଼ିଆ, ଭେରି ଗୁଡ୍, ଭେରି ଗୁଡ୍। ହଁ, ପ୍ରତ୍ୟେକ ଦିନ କ୍ଲାସ୍ ହେଉଛି। ଜଣେ ପଚାରୁଛି ପ୍ରତ୍ୟେକ ଦିନ କ୍ଲାସ୍ ହେଉଛି? ପ୍ରତ୍ୟେକ ଦିନ କ୍ଲାସ୍ ହେଉଛି ମୋ ସୁନା, ପ୍ରତ୍ୟେକ ଦିନ କ୍ଲାସ୍ ହେଉଛି, ତୁମେ ଚିନ୍ତା କରନି, ଆମ ସହିତ ଯୋଡ଼ି ରହ ପିଲାମାନେ। ବେଶ, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲେ ଦେଖ। ଦେଖ, ଏଇଭଳିଆ ପ୍ରଶ୍ନ ଆସୁଛି ପରୀକ୍ଷାରେ। କ'ଣ ପଚାରିଛି ପିଲାମାନେ? ଭାଇ, ପ୍ରଶ୍ନ ପଚାରିଛି 4, 5, 0 ଓ 3କୁ ବ୍ୟବହାର କରି। ଏଠି ଦେଖ ପିଲାମାନେ, ଲେଖିଛି କ'ଣ ଦେଇଛି, ଗୋଟେ ଟର୍ମ ଆଣ୍ଡ କଣ୍ଡିସନ୍ ଦେଇଛି, କୌଣସି ସଂଖ୍ୟାକୁ ଦୁଇଥର ବ୍ୟବହାର କରାଯାଇପାରେ। ମାନେ ଯେଉଁ ଚାରୋଟି ଅଙ୍କ ଅଛି, 4 ଅଛି, 5 ଅଛି, 0 ଅଛି ଆଉ 3 ଅଛି, ଏଇ ଚାରୋଟି ଅଙ୍କ ମଧ୍ୟରୁ ଯେକୌଣସି ଯାହାକୁ ମଧ୍ୟ ହେଲେ, ଏ ଚାରୋଟି ମଧ୍ୟରୁ ଯେ ଯାହାକୁ ମଧ୍ୟ ତୁମେ ଦୁଇଥର ବ୍ୟବହାର କରିପାରିବ, ହେଲା, ସେଟା ସେ କହିଛି। ଗଠିତ 5 ଅଙ୍କ ବିଶିଷ୍ଟ ନିମ୍ନତମ, ନିମ୍ନତମ ମାନେ ସାନ ସଂଖ୍ୟା, ମାନେ 5 ଅଙ୍କ ସଂଖ୍ୟା ତିଆରି କରିବାକୁ ପଡ଼ିବ। ଚାରୋଟି ଅଛି ସଂଖ୍ୟା, ୟାକୁ 5 ଅଙ୍କ ତିଆରି କରିପାରିବ, ମାନେ ତିଆରି କର ବୋଲି ପଚାରିଛି। ଆଉ କ'ଣ କହିଛି? ଗୋଟେ ଅଙ୍କକୁ ଦୁଇଥର ବ୍ୟବହାର କର। ଆଉ କ'ଣ କହିଛି? ନିମ୍ନତମ ମାନେ ସାନ ସଂଖ୍ୟା ତିଆରି କରିବାକୁ ପଡ଼ିବ। ଠିକ୍ ଅଛି, ଚାଲ ଚେଷ୍ଟା କରିବା। ଚେଷ୍ଟା କରିବାରେ କ'ଣ ଅଛି? କେତେ ଅଛି? 4, 5, 0 ଆଉ 3। ଗୋଟେ ସେକେଣ୍ଡ, 3 ଅଛି, ହେଲା, କ୍ଲିଅର? ଠିକ୍ ଅଛି। ତ ପ୍ରଥମେ ସାନ ସଂଖ୍ୟା, ନିମ୍ନତମ ମାନେ କ'ଣ? ସାନ ସଂଖ୍ୟା। ତ ନିମ୍ନତମ ସଂଖ୍ୟା ତୁମେ ଯଦି ତିଆରି କରିବ, କାହାକୁ ପ୍ରଥମେ ଲେଖିବ କହିଲ ଦେଖି? କାହାକୁ ପ୍ରଥମେ ଲେଖିବ? 4କୁ ଲେଖିବ, 5କୁ ଲେଖିବ, 0କୁ ଲେଖିବ କି 3କୁ ଲେଖିବ? ଗୋଟେ ସୁନା କହୁଛି, ମାନେ କ'ଣ, ଗୋଟେ ପିଲା କହୁଛି 0କୁ ଲେଖିବ। ବାহ, ହେ ଭଗବାନ! ଏ ଭାଇ, 0କୁ ପ୍ରଥମେ ଯଦି ତୁମେ ଲେଖିଦେବ ତାହେଲେ 5 ଅଙ୍କ ସଂଖ୍ୟା ତିଆରି କରିପାରିବନି। ଠିକ୍ ଅଛି। ତ ପ୍ରଥମେ ଗୋଟେ ଅଙ୍କକୁ ଯାହାର ମାନେ ମୂଲ୍ୟ ଅଛି ପିଲାମାନେ, 0ର ମୂଲ୍ୟ ଅଛି ମାନୁଛି, ହେଲା, ଠିକ୍ ଅଛି। ବାକି ପ୍ରଥମେ 3କୁ ହେଲା 4 କିମ୍ବା 5, ୟାକୁ ପ୍ରଥମେ ଲେଖିବାକୁ ପଡ଼ିବ, ହେଲେ ଯେ 5 ଅଙ୍କ ତୁମେ ତିଆରି କରିପାରିବ। ଠିକ୍ ଅଛି, ପ୍ରଥମେ ଲେଖିବ 3, ହେଲା। ତାପରେ କାହାକୁ ଲେଖିବ? ସାନ ସଂଖ୍ୟା ତିଆରି କରୁଛ ତ ତାପରେ 0କୁ ଲେଖିବ। କିନ୍ତୁ କ'ଣ କହିଛି? କୌଣସି ଅଙ୍କକୁ ବା ଯେକୌଣସି ଅଙ୍କକୁ ଏ ଚାରୋଟି ଅଙ୍କ ମଧ୍ୟରୁ ଯାହାକୁ ହେଲେ ଦୁଇଥର ବ୍ୟବହାର କରିପାରିବ। ତ ମୁଁ 0କୁ ଆଉ ଥରେ ବ୍ୟବହାର କରିଦେଉଛି, ସାନ ସଂଖ୍ୟା ତିଆରି କରିବି ନା। ଠିକ୍ ଅଛି, ତାପରେ କାହାକୁ ଲେଖିବି? ତାପରେ 4କୁ ଲେଖିବି, ତାପରେ 5କୁ ଲେଖିବି। ମାନେ 30,000 ବା 3 ଅୟୁତ 45 ହେଉଛି ସବୁଠାରୁ ସାନ ସଂଖ୍ୟା। 5 ଅଙ୍କ ଏମିତି ତିଆରି କରାଯାଏ। ଦେଖ, ଗୋଟେ ସଂଖ୍ୟା ଦେଇଛି 5 ଆଉ 7 ଦେଇଛି, ୟାକୁ 3 ଅଙ୍କ ସଂଖ୍ୟା ତିଆରି କର, ବଡ଼ ସଂଖ୍ୟା ତିଆରି କର। ତ ପ୍ରଥମ 7କୁ ମୁଁ ଲେଖିବି। ତୁମେ କ'ଣ କରିବ ଦେଖ, 3 ଅଙ୍କ ମାନେ କ'ଣ? 3ଟି ଘର ନେଇଯିବ। ଆଉ ଟିକେ ସହଜ କରିଦେଉଛି, ହେଲା। ତ ପ୍ରଥମେ 7କୁ ଲେଖିବ, ହେଲେ ବଡ଼ ସଂଖ୍ୟା ତିଆରି କଲେ କ'ଣ କରିବ? ଯେଉଁଟା ବଡ଼ ଅଛି ତାକୁ ଆଉ ଥରେ ବ୍ୟବହାର କରିଦିଅ, ଆଉ ଥରେ 7 ଲେଖିଦିଅ, ଆଉ 5 ଲେଖିଦିଅ। ଏମିତି ସଂଖ୍ୟା ତିଆରି କରାଯାଏ। ଆଉ ଏମିତି ପ୍ରଶ୍ନ ଆସୁଛି ପରୀକ୍ଷାରେ, ଏଇଟା ମୁଁ କହୁନି, ବହି କହୁଛି, ତୁମର ପ୍ରଶ୍ନପତ୍ର କହୁଛି ପିଲାମାନେ। ହେଲା, ପରବର୍ତ୍ତୀ ପ୍ରଶ୍ନ ବୁଝିଗଲ ପିଲାମାନେ? ତ କେଉଁଠି ଅଛି? ଅପସନ୍ 2ରେ ଅଛି, ଏଇଟା ସଠିକ୍ ଉତ୍ତର। ହଁ, ଠିକ୍, ବହୁତ ବଢ଼ିଆ। ଗୋଟେ ପିଲା କହୁଛି ଭେରି ଗୁଡ୍, ସାବାସ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲେ ଦେଖ, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା, ମାନେ ବଡ଼ ସଂଖ୍ୟା, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 140, 170 କିମ୍ବା 155କୁ ଭାଗ କଲେ ଭାଗଶେଷ 5 ରହିବ ବୋଲି କହିଛି। ଠିକ୍ ଅଛି, କେମିତି କରିବି ଦେଖ, ଗୋଟେ ପ୍ରଶ୍ନ ତୁମକୁ ଦେଉଛି ପିଲାମାନେ, ବୁଝିବାକୁ ଚେଷ୍ଟା କର। ମୁଁ ଦେଖ ଉଦାହରଣ ସବୁବେଳେ ଏଇଥିପାଇଁ ଦିଏ କି ତୁମର ଯେଉଁ କନସେପ୍ଟ ଅଛି ପିଲାମାନେ, କନସେପ୍ଟ କ୍ଲିଅର ହେଇଯିବ, ପ୍ରଶ୍ନକୁ ବୁଝିଯିବ, ପ୍ରଶ୍ନ ଡିମାଣ୍ଡ କ'ଣ ହେଲା, ସେ କ'ଣ ପଚାରିଛି, କ'ଣ ତୁମଠାରୁ ମାନେ ପାଇବାକୁ ଚେଷ୍ଟା କରୁଛି ସେଟା ବୁଝିଯିବ। ସେଇଥିପାଇଁ ତୁମକୁ ଉଦାହରଣ ଦିଏ, ଏକ୍ଜାମ୍ପଲ୍ ଦିଏ ପିଲାମାନେ। ତ ଗୋଟେ ଉଦାହରଣ ଦେବାକୁ ଚେଷ୍ଟା କରିବି ଏଠି ଯେ ଦେଖ, ମୋ ପାଖରେ 25 ଅଛି, 25କୁ କେଉଁ ସଂଖ୍ୟା ଦ୍ୱାରା ହରଣ କଲେ ଭାଗଶେଷ 3, ସରି ଆମର 1 ବଲିବ? କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ହରଣ କଲେ? ତୁମେ କ'ଣ କରିବ? ଭାଗଶେଷ 1 ବଲିବ କହିଛି, ତ ତୁମେ କ'ଣ କରିବ? ଏଇ 25ଟାରୁ ପ୍ରଥମେ 1କୁ କାଟିକି ଫିଙ୍କି ଦିଅ। 25ରୁ 1 ଗଲେ କେତେ? 24 ହେଇଗଲା। 24କୁ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ହରଣ କରିପାରିବ? 24 ଦ୍ୱାରା ହରଣ କରିପାରିବ। 24 1 24। କ୍ଲିଅର? ବୁଝି ହେଲା? ତୁମକୁ ଯଦି ଆଉ ଗୋଟେ ପ୍ରଶ୍ନ ଦେଇଦେଲା, ହେଲା, 25 ଏବଂ 33, ହେଲା, ଏଇ ଦୁଇଟି ସଂଖ୍ୟାକୁ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ହରଣ କଲେ ଭାଗଶେଷ 1 ବଲିବ? ଦୁଇଟି ଅଙ୍କ ଦେଇଛି। ପ୍ରଥମେ କ'ଣ କରିବ? ପ୍ରଥମେ 25ରୁ ଆଉ 33ରୁ 1କୁ କଟଣ ବା କାଟିକି ଫିଙ୍କି ଦିଅ। 25ରୁ 1 ଗଲେ କେତେ? 24 ହେଇଗଲା। ଆଉ 33ରୁ 1 ଗଲେ କେତେ? 32। 24 ଆଉ 32 ଆସିଗଲା। 25ରୁ 1 ଗଲେ 24, 33ରୁ 1 ଗଲେ 32। ତୁମେ କ'ଣ କରିବ ଏବେ? 24 ଆଉ 32ର କ'ଣ କରିବ? ବୃହତ୍ତମ କହିଛି। ବୃହତ୍ତମ କହିଲେ ଆଖି ବୁଜିକି ଗସାଗୁ ବାହାର କରିବ। ତ କେତେ ହେବ? 24 ଆଉ 32ର ଗସାଗୁ। ବହୁତ ବଢ଼ିଆ। ଗୋଟେ ପିଲା କହୁଛି 8। ଭେରି ଗୁଡ୍, ସାବାସ। 8 ତିରି 24, 8 ଚଉ 32। 8 ହେଉଛି ବୃହତ୍ତମ ସଂଖ୍ୟା, ଯିଏକି 25 ଆଉ 33କୁ ହରଣ କଲେ ଭାଗଶେଷ 1 ରହୁଛି। କାମ ଖତମ। ଏଠି ମଧ୍ୟ ସେମିତି କରିପାରିବା କି? ନିଶ୍ଚିତ ଭାବରେ କରିପାରିବା। ସେଥିପାଇଁ ତ ଉଦାହରଣ ଦେଲି। ଏକ୍ଜାମ୍ପଲ୍ ଦେବା ମାନେ କ'ଣ ପିଲାମାନେ? ଏଇ ପ୍ରଶ୍ନକୁ ସେଇଭଳିଆ ସମାଧାନ କରିବା। ବୁଝିଗଲ ତ? ପ୍ରଥମେ 140 ଭାଗଶେଷ କେତେ ବୋଲିବ? 5 ବୋଲିବ। 140 ବିୟୋଗ 5, 170 ବିୟୋଗ 5 କରିଦିଅ, ଆଉ 155 ବିୟୋଗ 5 କେତେ ହେବ? 135, 135। ଦେଖ, ଏଟା ଲିଭିଯିବ କିଛି ସମୟ ପରେ, ହେଲା? ଲେଖିଦିଅ ସମସ୍ତେ। 165 ଆଉ 150, 150, 135, 165, 150 ବାହାରିଛି। ଏବେ କ'ଣ କରିବ? ଏମାନଙ୍କର ବୃହତ୍ତମ ସଂଖ୍ୟା କହିଛି ନା, ତ ଗସାଗୁ ବାହାର କରିବ। କାମ ଖତମ। ମାନେ 135, 100 କେତେରେ 65 ଆଉ 150 ବାହାର କରିଦିଅ। 5 କେତେ ଦ୍ୱାରା ଯିବ? 5 ଦ୍ୱାରା ଯିବ। 5 ଦ୍ୱାରା ଯିବ। 5 2 ଗୁଣେ 10 ହେଲା, 5 ସତା 35, 5 ତିରି 15, 5 ତିରି 15। ପିଲାମାନେ ଦେଖ, 165କୁ 5 ଦ୍ୱାରା ହରଣ କଲେ 33 ଆସୁଛି। 150କୁ 5 ଦ୍ୱାରା ହରଣ କଲେ କେତେ ଆସିବ? 30 ଆସିବ। 5 ତିରି 15, 5 0 0। ଏବେ ଦେଖ, 27, 33, ଆଉ ଗୋଟେ କିଏ ଆସିଛି ପିଲାମାନେ? ଆଉ ଗୋଟେ କିଏ ଆସିଛି? 30 ଆସିଛି ନା? ଏବେ କ'ଣ କରିବ? ହରଣ କରିଦିଅ ପୁଣି। 3 ଦ୍ୱାରା ଯିବ। 3 ନୁହେଁ 27, 11 ତିରି 33 ଆଉ 10 ତିରି 30। କାମ ଖତମ। ଆଉ ଛିଣିବନି ସଂଖ୍ୟା। ଗସାଗୁ ବାହାର କରୁଛ, ଏମିତି ଗାର ଟାଣି ନିଅ ପିଲାମାନେ। 5 3କୁ ଗୁଣନ କରିଦିଅ, କାମ ଖତମ, ଗସାଗୁ ପାଇଗଲ। 5 ଗୁଣନ 3 ସମାନ 15। 15 ହେଉଛି ବୃହତ୍ତମ ସଂଖ୍ୟା, ଯିଏକି 140, 170, 135, 155କୁ ହରଣ କଲେ ପ୍ରତ୍ୟେକ ସ୍ଥଳରେ 5 ରହିବ ଭାଗଶେଷ। ପରୀକ୍ଷା କରି ଦେଖ, ମୋତେ କମେଣ୍ଟ କରିବ। 15 ହେଉଛି ସଠିକ୍ ଉତ୍ତର। ବହୁତ ବଢ଼ିଆ, ଭେରି ଗୁଡ୍। ଆଗକୁ ଯିବା, ବହୁତ ସାରା ପ୍ରଶ୍ନ ଅଛି ପିଲାମାନେ। ଚାଲ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ଜବରଦସ୍ତ ଆସିଛି ଦେଖ। କେଉଁ ନିମ୍ନତମ ସଂଖ୍ୟାକୁ 10, 15, 24 କିମ୍ବା 30 ଦ୍ୱାରା ଭାଗ କଲେ ଭାଗଶେଷ 0 ରହିବ, ମାନେ ଭାଗଶେଷ ରହିବନି? ଦେଖ, ପୂର୍ବ ପ୍ରଶ୍ନରେ କ'ଣ ପଚାରିଥିଲା? ବୃହତ୍ତମ ସଂଖ୍ୟା ପଚାରିଥିଲା, ଗସାଗୁ ବାହାର କରିଛେ। ଏଠି ପଚାରିଛି ନିମ୍ନତମ ମାନେ ସାନ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା। କ'ଣ କରିବ? ଲସାଗୁ ବାହାର କରିବ। ଲଘିଷ୍ଠ ସାଧାରଣ ଗୁଣିତକ ଲସାଗୁ। ବୁଝି ହେଲା? ଠିକ୍। ତ 0 ରହିବ କହିଛି, କିଛି ବିୟୋଗ କରିବାକୁ ପଡ଼ିବନି। ତ କ'ଣ କରିବ? ଡାଇରେକ୍ଟ ତୁମେ 10, 15, 24 ଆଉ 30ର ଲସାଗୁ ବାହାର କରିଦିଅ, କାମ ଖତମ, ଉତ୍ତର ଆସିଯିବ। ଚାଲ ଚେଷ୍ଟା କରିବା, ମୁଁ ମଧ୍ୟ ଚେଷ୍ଟା କରିବି ଟିକେ। 10 ଅଛି, 15, 24 ଆଉ ଗୋଟେ 30। କେଉଁ ସଂଖ୍ୟା ଦ୍ୱାରା ଯିବ? କେଉଁ ସଂଖ୍ୟା ଦ୍ୱାରା ଯିବ ପିଲାମାନେ?
ମୁଁ 5 ଦ୍ୱାରା ନେବି, ଠିକ୍ ଅଛି? 5 ଦ୍ୱାରା ଲସାଗୁ ବାହାର କରୁଛ ପରା। 5 2 ଗୁଣେ 10, 5 ତିରି 15, 24କୁ ଓହ୍ଲେଇ ଦିଅ ପିଲାମାନେ, ତଳକୁ ଆସିଯାଉ ବିଚରା, ଆଉ 530। ଏବେ କେଉଁ ଦ୍ୱାରା ଯିବ? 6 ଦ୍ୱାରା ଯିବ, ନେଇଯାଅ। 2 ଯିବନି, 2କୁ ଓହ୍ଲେଇ ଦିଅ, 3କୁ ମଧ୍ୟ ଓହ୍ଲେଇ ଦିଅ, 6 ଚଉ 24, 6 1 6। ପୁଣି 2 ଦ୍ୱାରା ଯିବ। ଦେଖ ପିଲାମାନେ, 2 1 2, 3କୁ ଓହ୍ଲେଇ ଦିଅ, ହେଲା, 2 ଦୁଗୁଣେ 4, ଆଉ ଯିବନି ପିଲାମାନେ। 530, 30 ଦୁଗୁଣେ କେତେ? 60 ହେଲା। 60 ତିରି କେତେ ପିଲାମାନେ? ନା ଭୁଲ ହେଇଛି ଟିକେ ତ, ଭୁଲ ହେଇଛି ପିଲାମାନେ ବୋଧେ। ଦେଖ, ଚେଷ୍ଟା କରିବା ଚାଲ। ଦେଖ, ଆଉ ଥରେ ସମାଧାନ କର, ଟିକେ ଭୁଲ ହେଇଛି। ଆଚ୍ଛା ଠିକ୍, 10 ଅଛି ନା, 10, 15, 24 ଆଉ 30 ହେଲା। 5 ଦ୍ୱାରା ନେଇଛ ପିଲାମାନେ, 5 ଦୁଗୁଣେ 10, 5 ତିରି 15, 24କୁ ଓହ୍ଲେଇ ଦିଅ ପିଲାମାନେ, 24କୁ ଓହ୍ଲେଇ ଦିଅ, ହେଲା, 530। ଠିକ୍ ଅଛି। 6 ଦ୍ୱାରା ଯିବ। ଆଚ୍ଛା, 6 ଦ୍ୱାରା ଯାଉଛି ପିଲାମାନେ, 2କୁ ଓହ୍ଲେଇ ଦିଅ, 3କୁ ଓହ୍ଲେଇ ଦିଅ, ହେଲା, 6 ଚଉ 24। ଠିକ୍ ଅଛି, 6 1 6। 2 ଦ୍ୱାରା ଯିବ ପିଲାମାନେ, 2 1 2, 3କୁ ଓହ୍ଲେଇ ଦିଅ, 2 ଦୁଗୁଣେ 4। ଠିକ୍ ଅଛି, 2 ତିରି 6 ହେଲା ପିଲାମାନେ, 6 ପଞ୍ଚେ 30, 30 ଦୁଗୁଣେ 60,